ସାହାରପଡା:ପ୍ରାଣୀ ଚିକିତ୍ସାକେନ୍ଦ୍ରରେ ସମ୍ପୂର୍ଣ୍ଣ ଅଵ୍ୟଵସ୍ଥା, ଅଫିସ ଭିତରେ ମଦ ବୋତଲ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡା:ପ୍ରାଣୀ ଚିକିତ୍ସାକେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ଭୂତକୁଠିରେ ସଦୃଶ ହୋଇଛି। ଆଜି ଆମ ପ୍ରତିନିଧି ଚିକିତ୍ସା କେନ୍ଦ୍ରକୁ ପହଞ୍ଚିଥିଲେ। ହେଲେ ସେଠାକାର ଖୋଦ୍ ପ୍ରାଣୀଧନ ନିରୀକ୍ଷକ ଅଜୟ କୁମାର ପାତ୍ର ମଦ ପିଇ ଶୋଇଥିବାର ସାମ୍ନାକୁ ଆସିବା ପରେ ନିକଟରେ ଥିବା ଏକ ଫାଇଲ ପେଟିରୁ ଦୁଇଟି ମଦ ବୋତଲ ଏବଂ ଥଣ୍ଡା ଓ ଗ୍ଲାସ୍ ନଜରକୁ ଆସିଥିବା ବେଳେ ଅଫିସର ଝରକା ପଛପଟେ ମଧ୍ୟ ଖୋଲା ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ପ୍ରାୟ ସମୟରେ ବନ୍ଦ ରହୁଥିବା ଏବଂ ଅଫିସ ଭିତରେ ଥିବା ଔଷଧ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଏଣେତେଣେ ପଡ଼ି ଭୂତକୁଠି ସଦୃଶ ହୋଇଯାଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରାଣୀ ଚିକିତ୍ସକମାନେ ଯଦି ଏପରି କାର୍ଯ୍ୟକଳାପ କରିବେ, ତେବେ ଏ ଅଞ୍ଚଳର ନିରୀହ ପ୍ରାଣୀମାନଙ୍କର ଚିକିତ୍ସା କରିବ କିଏ? ଆଗକୁ ଦେଖିବାକୁ ବାକି ରହିଲା ଉପରିସ୍ଥ ଅଧିକାରୀ ପ୍ରାଣୀ ଚିକିତ୍ସକଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।